ଏ ପାଳ ଫୁଲା ପ୍ରଫୁଲ ମର୍ଦରା ଆସିଲା ବିଜୁଳି ଜଲମଲ ଆଉ ଲାଗିଲେ ବସୁଧା ତୁଫାନ। ଶଳା ଢୋଲିଆ, ଆମ ଜମି ଖାଇବ, ଆମ ହାତ ଟେକା ତମ ପରିବାର ଚଳେଇବ ଆଉ କାମ ଘରକୁ ବିଭିନ୍ନ ବାହାନା ଦେଖାଇବ। ଆବେ, ତୁ କଣ ଜାଣିନୁ ସକାଳୁ ସକାଳୁ ଢୋଲ ନ ବାଜିଲେ ମୋ ବାବା ମନ୍ଦିରକୁ ଯାଆନ୍ତିନି ବୋଲି? ଆଜି ତୋରି ପିଠିରେ ଢୋଲ ବାଜିବ। ଆବେ,
ମତେ ଆଉ ମାରନ୍ତୁନି ବାବୁ, ବୟସ ଗଡ଼ିଗଲାଣି, ମୁଁ ଆଉ ସହିପାରିବିନି ବାବୁ, ଆଉ ସହିପାରିବିନି।
ଶଳା, ଯଦି ମାଡ଼ ସହିପାରୁନୁ, ଢୋଲ କାହିଁକି ବଜାଇଲୁ ତୁମେ?
ବେଳାକେ ପିନ୍ଧେଇ ଖା କରି ପଡ଼ିଗଲୁ। କହୁଛୁ କଣ ନା ସହି ପାରୁନି।
ତୋ ଭାଗ୍ୟରେ ପ୍ରବଳ ମାଡ଼ ଅଛି, ବୁଝିଲୁ? ହରେ ହାରାମି, ନିଜକୁ ସାତ ଭାବି ସାରିଲୁଣୁ ନାଇଁ ରେ?
ଦେହଟା ଭଲ ନଥିଲା, 2 ଦିନ ହେଲା ପେଟରେ ଆଧାର ପଡ଼ିନି ବାବୁ, ସେଥିପାଇଁ ରହି ଯାଇଥିଲି, ଆସିପାରିନଥିଲି ବାବୁ, ଆସିପାରି।
ଆବେ, ସେଥିପାଇଁ ତ କହୁଛି, ତୁ ଯଦି ନ ପାରୁଛୁ ତୋ ସାନ ଭାଇ ହାତରେ ଢୋଲ ଧରେଇକି ଏଠିକି ପଠେଇ ଦେ। କଟା କଟା ଭେଣ୍ଡିଆ ହେଇଛି, ଢୋଲ ଭଲ ବଜେଇବ।
ନାଇଁ ବାବୁ, ମୋ ଭାଇ ରତନକନା ବହୁତ ଭଲ ପାଠ ପଢୁଛି, କେତେ ସ୍ୱପ୍ନ।